ସାମିଲ ହୋଇଛି ଭଦ୍ରକ ଜିଲ୍ଲା। ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଯୋଗେ ଏହାର ଶୁଭାରମ୍ଭ କରୁଛନ୍ତି। ସିଧା ପ୍ରସାରଣ ଦେଖିବା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ 290 କୋଟି 75 ଲକ୍ଷ ଟଙ୍କାର 271ଟି ପ୍ରକଳ୍ପ ଭେଟି ଦେଉଛନ୍ତି।
ସେ ସୁବିଧା ଆଜି ଭଦ୍ରକବାସୀମାନେ ପାଇବେ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବା ସହିତ ଭଦ୍ରକବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ ଏବଂ ସ୍ୱାସ୍ଥ୍ୟ ନିରାପତ୍ତାକୁ ଅଧିକ ମଜବୁତ କରିବ। ଏହା ହେଲା ସବୁଠାରୁ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମଗ୍ରିକ ବିକାଶ କରିବା ସହିତ ତାଙ୍କର ଦୃଢ଼ ନେତୃତ୍ୱ ଏବଂ ଦିଗ୍ଦର୍ଶନ ଯୋଗୁଁ କରୋନା ବେଳେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟମାନେ ଚିକିତ୍ସା ଦେଇପାରୁନଥିଲେ, ଆମ ରାଜ୍ୟ ହେଲା ଏକମାତ୍ର ରାଜ୍ୟ ଭାରତବର୍ଷରେ ମାଗଣା ଚିକିତ୍ସା 100% ସମସ୍ତଙ୍କୁ ସୁବିଧା ଦେଇଥିଲେ। ଇଏ ହେଲା ଚିନ୍ତନ ମନନ, କାହା ମନ କାହାଟି, କିଏ ଗରିବଙ୍କ କଥା ଚିନ୍ତା କରୁଛି ଅହରହ, ତାର ଏକ ଜ୍ୱଳନ୍ତ ନିଦର୍ଶନ ଏବଂ ଏକ୍ସାମ୍ପଲ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ଦିଗ୍ଦର୍ଶନ ଯୋଗୁଁ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିଭାନ କରିଆସିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପ୍ରଚଳନ ଦ୍ୱାରା ସ୍ୱାସ୍ଥ୍ୟ ସେବା ବିକାଶ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହେଲା। ୟୁନିଭର୍ସାଲ ହେଲ୍ଥ କଭରେଜ ଭାରତବର୍ଷରେ କେହି ଦେଇନାହିଁ। 100ରେ 86 ଲୋକ ଭଦ୍ରକ ଜିଲ୍ଲାରେ, ସାମଗ୍ରିକ ଭାବରେ ଓଡ଼ିଶାରେ 3.5 କୋଟି ଲୋକ ଏ ସୁବିଧା ପାଇବେ, ଯାହା ଆଗରୁ କେବେ ନଥିଲା, ସ୍ୱପ୍ନରେ ଭାବି ହେଉନାହିଁ। ଏହାର ସଫଳ ରୂପାୟନ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନ ଆସିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ କରିଥିବାରୁ ମୁଁ ଭଦ୍ରକ ଜିଲ୍ଲା ତଥା ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତାକାଲିରୁ ଯେତେବେଳେ ଜିଲ୍ଲାର ସମସ୍ତ ଜାଗାରେ ଏହା ବଣ୍ଟନ ହେବ, ସେଥିରେ ଆପଣମାନେ ଗରିବ ଲୋକଙ୍କୁ ଏ ସୁବିଧା ଦେବା ପାଇଁ ତତ୍ପର ହେବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖିନେବା ଆପଣମାନଙ୍କ ପରିବାର ପାଇଁ ସୁରକ୍ଷା କବଚ ବା ଯାହାକୁ କୁହାଯାଉଛି ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ସମ୍ପର୍କିତ ଏକ ଭିଡିଓ।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ପାଖରେ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆଜି ଉପନୀତ ହେଇଛି, ସେ ସ୍ୱର୍ଣ୍ଣିମ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ହିତାଧିକାରୀମାନଙ୍କର ନାଁ ଡାକିବି, ସେମାନେ ଜଣେ ଜଣେ କରି ଆସିବେ ଏବଂ ମାନ୍ୟବର ମନ୍ତ୍ରୀମାନଙ୍କ, ମନ୍ତ୍ରୀ ଏବଂ ବିଧାୟକଙ୍କ ଠାରୁ ସେମାନଙ୍କର କାର୍ଡ ନେବେ। ରାଜଲକ୍ଷ୍ମୀ ଦାସ, ନସୀମା ବିବି, ସୁନୀତା ସେନାପତି, ଜ୍ୟୋତ୍ସ୍ନାରାଣୀ ଜେନା, ମାଜେଦା ବିବି, ଲାଇଲିଂ ବିବି। ଆମେ ସମସ୍ତେ ଜାଣିଛେ, ଆମେ ବାରମ୍ବାର ଗୋଟେ କଥା ମଧ୍ୟ କହିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଉ ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେ କେବଳ କଥାରେ କହନ୍ତିନି, ସେ କାମରେ କରନ୍ତି। ଆମେ ସମସ୍ତେ ତାଙ୍କୁ ଯଦି ଟିକେ ମାଇନରିଟି ଷ୍ଟଡି କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ କି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ତାଙ୍କର କଥା କହେ। ସମଗ୍ର ଭାରତ ବର୍ଷରେ ଯଦି ଦେଖିବେ, ଏଇଭଳି ବ୍ୟକ୍ତିତ୍ୱ ମଧ୍ୟ ବିରଳ। ଖାଲି ସ୍ୱାସ୍ଥ୍ୟ ନୁହେଁ, ଆମେ ଯଦି ଦେଖିବା ଭିତ୍ତିଭୂମିର ବିକାଶ ମଧ୍ୟ ଆଜି ସମ୍ଭବ ହୋଇପାରିଛି। ସିଏ ପାନୀୟ ଜଳ ଯୋଗାଣ ହଉ, ବିଦ୍ୟୁତକରଣ ହଉ, ରାସ୍ତାଘାଟ ହଉ, ମହିଳା ଏବଂ ଶିଶୁ ବିକାଶ ବିଭାଗର ବିକାଶ ହଉ, ମିଶନ ଶକ୍ତିର ବିକାଶ ହଉ, ଯଦି ଦେଖିବା ଏଇଠି ମଧ୍ୟ ଭଦ୍ରକାଳୀ ଏବଂ ଆଖଣ୍ଡଳମଣି ପୀଠର ବିକାଶ ହଉ, ସବୁ କ୍ଷେତ୍ରରେ ତାଙ୍କର ସ୍ପର୍ଶ ରହିଛି। ଯୋଉ କଥା ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ କହୁଥିଲେ ଯେ ସ୍କୁଲ ଗୁଡ଼ିକ ଏଇ ଏତେ ସୁନ୍ଦର ଭାବରେ ରୂପାନ୍ତରିତ ହେଇଛି, ଯାହାକୁ ଦେଖିଲେ ଘଣ୍ଟେ ଘଣ୍ଟେ ଅନେଇବା ପାଇଁ ଇଚ୍ଛା ହୁଏ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଆଉ ଯାହାକୁ କାର୍ଯ୍ୟରେ ପରିଣତ କରିଛନ୍ତି, ଯାହାଙ୍କର ସ୍ୱପ୍ନକୁ କାର୍ଯ୍ୟରେ ପରିଣତ କରିଛନ୍ତି ଆଜି 5Tର ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍। କାହିଁକି ନା ସେ ଯୋଉ ଟିମ୍ ୱାର୍କ କଥା କହନ୍ତି, ସେ ଟିମ୍ ୱାର୍କରେ ବିଶ୍ୱାସ କରନ୍ତି। ଆଜି ଟିମ୍ ୱାର୍କ କୋଉଠି ନା କୋଉଠି ଭାରତ ବର୍ଷରେ ଓଡ଼ିଶାକୁ ଗୋଟେ ଏଇଭଳି ରାଜ୍ୟରେ ପରିଗଣିତ କରିଛି ଯେ ସମଗ୍ର ଭାରତ ବର୍ଷ ଆଜି ଅନେଇଛି ଓଡ଼ିଶା କେଉଁ ଭଳି ଭାବରେ ଉନ୍ନତି କରୁଛି। ଓଡ଼ିଶା ଆଜି ଯାହା ଚିନ୍ତା କରୁଛି, ତାକୁ ଆସନ୍ତାକାଲି ଭାରତ ବର୍ଷର ଅନ୍ୟ ରାଜ୍ୟ ଚିନ୍ତା କରୁଛନ୍ତି। ଇଏ ହେଉଛି ଜଣେ ଭିଜନାରୀ ଲିଡର।
ଓଡ଼ିଶା ଲେଖୁଛି।